ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ପୁଞ୍ଜି ନିବେଶକଙ୍କୁ ଆକୃଷ୍ଟ ଲକ୍ଷ୍ୟରେ ମଙ୍ଗଳବାର ମୁମ୍ବାଇ ଯିବେ ମୁଖ୍ୟମନ୍ତ୍ରୀ। ଏଥର ଆପଣେଇବେ ନିଆରା ପନ୍ଥା। ନବୀନ ବଜାଇବେ ଷ୍ଟକ୍ ଏକ୍ସଚେଞ୍ଜ ଓପନିଂ ବେଲ୍। ଦାଗୀ ଏବଂ ପକେଟମାର ସାବଧାନ, ପାର୍ବଣରେ କୌଣସି ଅପରାଧ କରିବାକୁ ମନ ବଳାଅ ନାହିଁ, ଜଗିଛି ପୋଲିସ, ନଚେତ୍ ଜୋରିମାନା ସହ ଯିବ ଜେଲ୍। ଛତିଶଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 7 ମୃତ, 12 ଆହତ। ବଲିଉଡ ଅଭିନେତା ସୋନୁ ସୁଦଙ୍କ ପୁଣି ମହାନତା। ଆଇଏଏସ୍ ପାଇଁ ପ୍ରସ୍ତୁତ ଗରିବ ବିଦ୍ୟାର୍ଥୀଙ୍କୁ ଦେବେ ମାଗଣା ପ୍ରଶିକ୍ଷଣ ସୁବିଧା, ଏଥିସହ ମିଳିବ ବୃତ୍ତି ସୁବିଧା। ଏଥର ଜମିବ ବାଲିଯାତ୍ରା, ରହିବନି କୌଣସି କଟକଣା। ଖାଦ୍ୟପେୟ ପରିଷ୍କାର ପରିଚ୍ଛନ୍ନତା ସହ ସୁରକ୍ଷାକୁ ଦିଆଯିବ ଗୁରୁତ୍ୱ। ମୁଖ୍ୟ ଆକର୍ଷଣ ହେବ ଜଳକ୍ରୀଡ଼ା। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶାକୁ ପୁଞ୍ଜି ନିବେଶକଙ୍କୁ ଆକୃଷ୍ଟ ଲକ୍ଷ୍ୟରେ ପୁଣି ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିନେଇ ଆସନ୍ତା 14ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁମ୍ବାଇ ଗସ୍ତରେ ଯିବେ। ସେଠାରେ ଦେଶର ପ୍ରମୁଖ ବ୍ୟବସାୟୀ ଏବଂ ଶିଳ୍ପପତିଙ୍କ ସହ ସାକ୍ଷାତ ଆଲୋଚନା ମଧ୍ୟ କରିବେ। ଗୁରୁବାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଖୋଲିଲା ମାତ୍ରେ ନବୀନ ଓପନିଂ ବେଲ୍ ବଜାଇ ଶିଳ୍ପପତି ଓ ବ୍ୟବସାୟୀଙ୍କୁ ଆକୃଷ୍ଟ କରାଇବେ।
4 ବର୍ଷର ବ୍ୟବଧାନ ପରେ ନିବେଶକଙ୍କୁ ଓଡ଼ିଶା ଆକୃଷ୍ଟ କରିବା ପାଇଁ ପୁଣି ଥରେ ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିବେଶକଙ୍କୁ ଆକୃଷ୍ଟ କରିବାକୁ ନବୀନ ଏଥର ଏକ ନିଆରା ପନ୍ଥା ଆପଣାଇବେ। ନବୀନ ବଜାଇବେ ଷ୍ଟକ୍ ଏକ୍ସଚେଞ୍ଜ ବେଲ୍। ଗୁରୁବାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଖୋଲିଲା ମାତ୍ରେ ନବୀନ ଓପନିଂ ବେଲ୍ ବଜାଇବେ। ଏଥିନେଇ ମଙ୍ଗଳବାରଠାରୁ ମୁମ୍ବାଇ ଗସ୍ତରେ ଯାଉଛନ୍ତି ନବୀନ। 14ରେ ମୁମ୍ବାଇରେ ହେବ ଓଡ଼ିଶା ନିବେଶକ ସମ୍ମିଳନୀ। ମୁମ୍ବାଇରେ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଦିତ୍ୟ ବିର୍ଲା ଗ୍ରୁପର ମୁଖ୍ୟ କୁମାର ମଙ୍ଗଳମ ବିର୍ଲା ଓ ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କୁ ଭେଟିବେ ନବୀନ। ମୁମ୍ବାଇ ନିବେଶକ ସମ୍ମିଳନୀରେ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ କ'ଣ କ'ଣ ସୁଯୋଗ ରହିଛି, ତାହା ରାଜ୍ୟ ସରକାର ଉପସ୍ଥାପିତ କରିବେ। ଦେଶର ସବୁଠାରୁ ବଡ଼ ବ୍ୟବସାୟିକ ରାଜଧାନୀ ମୁମ୍ବାଇର ଏହି ଗସ୍ତରୁ ଓଡ଼ିଶାକୁ ସର୍ବାଧିକ ପୁଞ୍ଜିନିବେଶ ଆଶା ରଖାଯାଇଛି। ମୁମ୍ବାଇ ପରେ ବେଙ୍ଗାଲୁରୁ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେବାର କାର୍ଯ୍ୟକ୍ରମ ରହିଛି।
ଦୁର୍ଗାପୂଜା ପୂର୍ବରୁ କମିଶନରେଟ୍ ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ। ପାର୍ବଣ ସମୟରେ ଅପରାଧୀଙ୍କୁ ନିୟନ୍ତ୍ରଣ ପାଇଁ ମୁତୟନ ହେବେ ସ୍ୱତନ୍ତ୍ର ପୋଲିସ। ଅପରାଧକୁ ନିୟନ୍ତ୍ରଣ ପାଇଁ ଆରମ୍ଭ ହେବ ବାଇକ୍ ପେଟ୍ରୋଲିଂ। ଖୋଲାରେ ଭାଙ୍ଗ ଏବଂ ମଦ ପିଇଲେ ଜୋରିମାନା ଆଦାୟ କରିବାକୁ ସ୍ଥିର କରାଯାଇଛି। ଶାରଦୀୟ ପୂଜାକୁ ଅପରାଧ ମୁକ୍ତ ଏବଂ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବାର ଲକ୍ଷ୍ୟ ନେଇ କମିଶନରେଟ୍ ପୋଲିସ ଅପରାଧୀ ହଟାଅ ଅଭିଯାନ ଜୋରସୋର କରିଛି। ମୁଖ୍ୟତଃ ବଡ଼ ବଡ଼ ମଣ୍ଡପ ଏବଂ ଭିଡ଼ ସମ୍ଭାବନା ଥିବା ପୂଜାସ୍ଥଳୀମାନଙ୍କରେ କଡ଼ା ନଜର ରଖାଯିବ। କୌଣସି ପରିସ୍ଥିତିରେ ଠକାମିର ଶିକାର ନ ହେବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ପୋଷାକଧାରୀ ପୋଲିସ ସହ ଅନେକ ସ୍ଥାନରେ ସାଧା ପୋଷାକଧାରୀ ପୋଲିସକୁ ମଧ୍ୟ ମୁତୟନ କରାଯିବ। କମିଶନରେଟ୍ ପୋଲିସ ଉଭୟ କଟକ ଓ ଭୁବନେଶ୍ୱରରେ ଏନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ଟିମ୍ 60 ଓ ଟ୍ରାଫିକ୍ ପୋଲିସର ସ୍ପେଶାଲ ଡ୍ରାଇଭ୍ ସହ ପାର୍ବଣରେ ବଢ଼ୁଥିବା ନିଶା କାରବାର ଓ ଅପରାଧକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଭାବରେ ଏହି ବାଇକ୍ ପେଟ୍ରୋଲିଂ କରାଯାଇଛି। ପୂଜା ସମୟରେ ଟିମ୍ 60 ଓ ଟ୍ରାଫିକ୍ ପୋଲିସ ମିଳିତ ଭାବରେ ରାଜଧାନୀରେ ପଇଁତରା ମାରୁଛନ୍ତି। ଗଳିକନ୍ଦିରେ ଜମିଥିବା ଖଟିକୁ ଭାଙ୍ଗିବା ସହ ଖୋଲାରେ ମଦ ପିଉଥିବା ପ୍ରାୟ 20 ଜଣଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଆଗାମୀ ଦିନରେ ଏହିପରି ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିବ ବୋଲି ସୂଚନା ମିଳିଛି। ଛତିଶଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଏବଂ 2 ଜଣ ମହିଳା ରହିଛନ୍ତି। ସୋମବାର ଭୋର ସମୟରେ ଛତିଶଗଡ଼ ରାୟପୁରରୁ ରେଣୁକୁଟ ଯାଉଥିବା ବସ୍ କୋରବା ନିକଟରେ ରାସ୍ତାକଡ଼େ ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେଇଥିଲା। ଏପର୍ଯ୍ୟନ୍ତ ମୃତକମାନଙ୍କର ପରିଚୟ ମିଳିପାରିନାହିଁ। ଦୁର୍ଘଟଣାଟି ବାଙ୍ଗୋ ଥାନା ଅଞ୍ଚଳରେ ହୋଇଛି। ସ୍ଥାନୀୟ ପୋଲିସ ଆହତମାନଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲକୁ ପଠାଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏହି ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କରିବା ସହିତ ଆବଶ୍ୟକ ସହଯୋଗ ଏବଂ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିଜ ସେବା କାର୍ଯ୍ୟ ପାଇଁ ପ୍ରସିଦ୍ଧ ବଲିଉଡ ଅଭିନେତା ସୋନୁ ସୁଦ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଏଥର ସେ ଗରିବ ବିଦ୍ୟାର୍ଥୀଙ୍କୁ ମାଗଣା ଆଇଏଏସ୍ ପ୍ରଶିକ୍ଷଣ ଦେବା ପାଇଁ ଘୋଷଣା କରିଛନ୍ତି।
ଏନେଇ ଅଭିନବ ଉପାୟରେ ଚାଲନ୍ତୁ ଏକ ନୂଆ ଭାରତ ତିଆରି କରିବାକୁ ତାଙ୍କର ସ୍ଲୋଗାନ ସୋନୁଙ୍କୁ ପ୍ରଶଂସା ଦେଇଛି ଆଣି। କରୋନା ସମୟରେ ଦାଦନ ଶ୍ରମିକଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବାରେ ମୁଖ୍ୟ ଭୂମିକା ନେଇ ପ୍ରଶଂସା ସାଉଁଟୁଥିବା ଚର୍ଚ୍ଚିତ ବଲିଉଡ ଅଭିନେତା ସୋନୁ ସୁଦ ଏବେ ଅନୁରୂପ ଭାବରେ ଆଉ ଏକ ସେବାମୂଳକ କାମ କରିବାକୁ ଘୋଷଣା କରିଛନ୍ତି। ତାହା ହେଲା ପ୍ରଶାସନିକ ସେବା ପରୀକ୍ଷା ଆଇଏଏସ୍ ପାଇଁ ପ୍ରସ୍ତୁତ ହେଉଥିବା ଗରିବ ଛାତ୍ରଛାତ୍ରୀମାନଙ୍କୁ ମାଗଣା କୋଚିଂ ପ୍ରଦାନ କରିବା। ସୋନୁ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ଚାଲନ୍ତୁ ଏକ ନୂଆ ଭାରତ ତିଆରି କରିବା। ସେ ମଧ୍ୟ ଆଉ ଏକ ଟ୍ୱିଟ୍ କରି ଆଇଏଏସ୍ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, ଆମେ ନେବୁ ଆପଣଙ୍କ ଦାୟିତ୍ୱ। ଆଶାୟୀମାନେ ଏହି ସୁବିଧା ପାଇବା ପାଇଁ ହେଲେ ସୋନୁ ସୁଦ ଫାଉଣ୍ଡେସନ ଗ୍ରୁପ୍ ଲିଙ୍କକୁ ଯାଇ ସେଠାରେ ପଞ୍ଜୀକରଣ କରିବାକୁ ପଡ଼ିବ। ଫାଉଣ୍ଡେସନ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ପଞ୍ଜୀକରଣ ପାଇଁ ଫି ଦେବାକୁ ପଡ଼ିବ। ଏହି କୋଚିଂ ମାଧ୍ୟମରେ ମନୋନୀତ ଛାତ୍ରଛାତ୍ରୀମାନଙ୍କୁ ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ମାଗଣା ଅନଲାଇନ୍ କୋଚିଂ ଦିଆଯିବା ସହିତ ଛାତ୍ରଛାତ୍ରୀମାନେ ଫାଉଣ୍ଡେସନରୁ ଛାତ୍ରବୃତ୍ତି ପାଇବେ। ସୋନୁଙ୍କର ଏହି ପଦକ୍ଷେପକୁ ସବୁ ମହଲରୁ ପ୍ରଶଂସା କରାଯାଇଛି। କରୋନା କଟକଣା ମୁକ୍ତ ହେବା ପରେ ଏଥର ବାଲିଯାତ୍ରା ଆୟୋଜନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ପୂର୍ବରୁ ଯେଭଳି ବାଲିଯାତ୍ରାରୁ ମଜା ଉଠାଇ ହେଉଥିଲା, ଅନୁରୂପ ବ୍ୟବସ୍ଥା କରାଯାଇଛି। ଗୁଣାତ୍ମକ ଖାଦ୍ୟ, ଭିଡ଼ ନିୟନ୍ତ୍ରଣ ଏବଂ ସୁରକ୍ଷା ଉପରେ ସର୍ବାଧିକ ଧ୍ୟାନ ଦିଆଯାଇଛି। ଏହାଛଡ଼ା ଜଳକ୍ରୀଡ଼ା ଜରିଆରେ ଲୋକଙ୍କର ବିଶେଷ ମନୋରଞ୍ଜନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଚଳିତ ବର୍ଷ ବାଲିଯାତ୍ରା ପାଳନ ହେବ, ତା ପୁଣି ଧୁମଧାମରେ, ରହିବନି କୌଣସି କଟକଣା। ଏଣୁ କରୋନା ଯୋଗୁଁ ବନ୍ଦ ରହିଥିବା ଏହି ବାଲିଯାତ୍ରାକୁ ଏଥର ମନଭରି ଉପଭୋଗ କରିହେବ। କଟକବାସୀଙ୍କ ସମେତ ସାରା ଓଡ଼ିଶାର ଲୋକେ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିବାକୁ ପାଇବେ ସୁଯୋଗ। ଏନେଇ ସରକାର ଅନୁମତି ପ୍ରଦାନ କରିଛନ୍ତି। ଏଥର ବାଲିଯାତ୍ରା ନଭେମ୍ବର 8ରୁ 16 ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଏକ ଭିନ୍ନ ପ୍ରୟାସ କରାଯାଇଛି। ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିବ ଜଳ କ୍ରୀଡ଼ା କେନ୍ଦ୍ର। ଏହି କେନ୍ଦ୍ରରେ ସୁନ୍ଦର ସୁନ୍ଦର ବୋର୍ଡ ସହ ସୁରକ୍ଷା ସାମଗ୍ରୀ, ଅଭିଜ୍ଞ ଟ୍ରେନରଙ୍କ ସହାୟତାରେ କାର୍ଯ୍ୟ କରିବ। କେବଳ ଜଳ କ୍ରୀଡ଼ା ନୁହେଁ, ଏଥିସହ ଓଟିଡିସିର ରେଷ୍ଟୁରାଣ୍ଟ ଜରିଆରେ ଲୋକେ ମନଭରି ସୁସ୍ୱାଦୁ ଖାଦ୍ୟର ମଜା ମଧ୍ୟ ନେଇପାରିବେ। ଜଳ କ୍ରୀଡ଼ା କରିବାକୁ ଯାଉଥିବା ଲୋକଙ୍କ ପାଇଁ ବୀମା ବ୍ୟବସ୍ଥା କରାଯାଇଛି। ଏଥିସହିତ ରାଜ୍ୟ ସରକାର ମହାନଦୀରେ ଜଳ କ୍ରୀଡ଼ାର ପାଇଁ ସ୍ୱତନ୍ତ୍ର ଭାବେ 6ଟି କେନ୍ଦ୍ର ଖୋଲିଛନ୍ତି। ସେହିଭଳି ବାଲିଯାତ୍ରାରେ ଭିଡ଼ ନିୟନ୍ତ୍ରଣ ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ ବିଶେଷ ବନ୍ଦୋବସ୍ତ କରାଯାଇଛି। ବାଲିଯାତ୍ରାରେ ଖୋଲିବାକୁ ଥିବା ଖାଦ୍ୟ ଷ୍ଟଲଗୁଡ଼ିକ ଯେଭଳି ଗୁଣାତ୍ମକ ମାନର ଖାଦ୍ୟ ପରିବେଷଣ କରିବେ, ତା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ପରିଷ୍କାର ପରିଚ୍ଛନ୍ନତା ସହ ଯଥାସମ୍ଭବ ପଲିଥିନ୍ ମୁକ୍ତ କରିବାକୁ ଜୋର ଦିଆଯାଇଛି।
ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।